ଫାଲତୁ ଛୋକରୀରେ ବ୍ୟବସାୟ ଚାଲିବ ନାହିଁ। ମୋର ଦରକାର ସେଇ ଫେରିବାଲି ଛୋକରୀ।
ହଁ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ହୋଟେଲକୁ ସେଇ ଫେରିବାଲି ଛୋକରୀ ଯିବ।
ଆରେ ମହାପାତ୍ର ବାବୁ, ମୁଁ ଶୁଣିଲି କୁଆଡ଼େ ଲଡ଼କାଟା ତମକୁ ନାରେ ନାରେ ଶାଦି କରିଛି।
ହେଲେ କରୁ, ମୁଁ ତାକୁ ଏ ଘରେ ରଖେଇଦେବିନି। ଭିତରେ ଭିତରେ ଏମିତି ବ୍ୟବସ୍ଥା କରିଛି, ସେ ଘରକୁ କେମିତି ଯିବ।
ସରଦାରଜୀ। ଏ, ଆପଣଙ୍କ ହୋଟେଲ କେମିତି ଚାଲିଛି?
ହୋଟେଲ ତ କାକା ବହୁତ ଖରାପ।
ହଁ ସରଦାରଜୀ, ଆଉ ନୂଆ ମାଲ କିଛି ଆସିଛି? ନୂଆ ମାଲ କିଛି ଆସିଛି?
ସାରେ, ଏ ନୂଆ ମାଲ ତ ଶ୍ରାବଣୀ, ଆଉ ଖାଲି ଆପଣ ଟିକେ ଚେଷ୍ଟା କଲେ ହେଲା।
ହଁ।
ଶ୍ରାବଣୀ ପାଇଁ ମୋର ଅନେକ ଟଙ୍କା ବର୍ବାଦ ହେଇଗଲା ଚିତ୍ ବାବୁ।
ହଁ ସରଦାରଜୀ, ମହାପାତ୍ର ବାବୁ ଅବଶ୍ୟ ଆପଣଙ୍କ କଥା କହୁଥିଲେ।
ଆଉ
ଆପଣ ନିଶ୍ଚିନ୍ତ ରୁହନ୍ତୁ, ଶ୍ରାବଣୀ ଏ ହୋଟେଲକୁ ଆସିବ। ସେଇ ଦାୟିତ୍ୱଟା ହେଉଛି ମୋର। ହେଲେ ସବୁଦିନ ରାତିରେ ଗୋଟେ ଗୋଟେ ରୁମ୍ ରିଜର୍ଭ ହୋଇ ରହିବାକୁ ପଡ଼ିବ।
कोई बात नहीं ଚିତ୍ ବାବୁ।
ମହାପାତ୍ର ବାବୁ।
ସାରେ।
କାମଟା ସକ୍ସେସ୍ ହବ ତ?
ଏ ସକ୍ସେସ୍ ମାନେ ଆପଣଙ୍କର ଅଭିନୟଟା ଖାଲି ପରଫେକ୍ଟ ହେଲେ ହବ ସାରେ।
ହଁ, ସେ ଆଜି ରାତିରେ ଘରେ ଉଠିବ।
ସାରେ।
ସରଦାରଜୀ, ତମେ ଗାଁ ମୁଣ୍ଡ ଛକରେ ଜଗିଥାଅ।
ସାରେ।
ଗୋଟେ ଗାଡ଼ି ଭଡ଼ା କରି ଗାଁ ମୁଣ୍ଡ ଛକରେ ଜଗିଥାଅ, ମୁଁ ତମକୁ ସାହାଯ୍ୟ କରିବି।
Okay.
ସାରେ।
ହଁ ମହାପାତ୍ର ବାବୁ।
ସାରେ।
ସେ ସାଗରଟା ଘରକୁ କେତେବେଳେ ଫେରିବ?
ଆରେ, ଇଏ ବର୍ତ୍ତମାନ ଆସିବା ଟାଇମ୍ ହେଇଗଲାଣି ସାରେ। ଆରେ, ଆପଣ ଏଠି ବସନ୍ତୁ ସାରେ, ବର୍ତ୍ତମାନ ସାଗରଟା ଆସିଯିବ। ସାରେ, ଆପଣ ବସନ୍ତୁ, ଆମେ ଆସୁଛୁ।
ସେ ଶ୍ରାବଣୀଟା ମୋ ପୁରୁଷତ୍ୱକୁ ଅପମାନ କରିଛି। ମୁଁ ତ ସେ ଭୂତ ଦେହଟାକୁ ଉପଭୋଗ କରିବି।
ଆରେ ଚିତ୍ତ।
ଆରେ ସାଗର, ଆରେ ଯାଅ, ଦେଖାଟା ହୋଇଗଲା। ଆରେ, ସବୁ ଭଲ ତ?
ଆରେ ଭାଇ, ତୁ ହେଲୁ ବିରାଟ ବଡ ଲୋକ। ବଡ ଶବ୍ଦଟା କେବଳ ତୋରି ପାଇଁ। କହିଲୁ, କୁଆଡେ ଆସିଥିଲୁ?
ଆରେ, ସମାଜର ସେବା କରିବା ତ କମ ଭାଗ୍ୟର କଥା ନୁହେଁ। ଆରେ, ତୁମେ ଏକା ସାଙ୍ଗରେ ବିଏସ୍ ପରୀକ୍ଷା ଦେଲେ, ଆଉ ତୁ ପାସ୍ ହୋଇ ଡାକ୍ତର କଲୁ, ଆଉ ମୁଁ ଫେଲ୍ ହେଇ ଘରେ ବସିଲି।
ଓହୋ, ଛାଡ଼ ସେ କଥା, କୁଆଡେ ଆସିଥିଲୁ କହ।
ହଁ, ୟା ଭିତରେ ମୁଁ ଗୋଟେ ମାସ ମୁମ୍ବାଇରେ ରହିଯାଇଥିଲି। ମୁଁ ଫେରି ଦେଖିଲି ଆଉ ତୋ ବାହାଘରଟା ଠିକ୍ ହେଇଯାଇଛି। ସେଇଥିପାଇଁ ଟିକେ ବନ୍ଧୁ ପତ୍ନୀକୁ ଦେଖା କରିବାକୁ ଚାଲି ଆସିଛି।
ଓ, ଠିକ ଅଛି, ତ ଆଗେ ବନ୍ଧୁ ପତ୍ନୀ ଦର୍ଶନଟା ସରିଯାଉ। ଆହେ, କୁଆଡେ ଗଲ? ଆରେ, ଜଲ୍ଦି ଟିକେ ଆସ, ମୋ ବନ୍ଧୁ ଆସିଛନ୍ତି। ଆରେ, ଆସୁନ।
ସାଗର, ମୁଁ ଆଉ କିଛି ଆଣିପାରିବିନି, ଆଉ ବନ୍ଧୁ ପତ୍ନୀକୁ ଏଇଟା ପିନ୍ଧିଦେବ।
ଆରେ ଭାଇ, ତୁ ମତେ ଅଡୁଆରେ କାହିଁକି ପକଉଛୁ କହିଲୁ? ତୁ ଯେତେବେଳେ ବନ୍ଧୁ ପତ୍ନୀଙ୍କ ପାଇଁ ଏ ଚେନ୍ଟା ଗିଫ୍ଟ ଆଣିଛୁ, ତୋ ନିଜ ହାତରେ ତୁ ପିନ୍ଧେଇ ଦେଇପାରୁ, ବୁଝୁଛୁ କି ନାଇଁ? ଆରେ, ଲାଜ କଣ କରୁଛ? ଏ ହଉଛି ଚିତ୍ତରଞ୍ଜନ, ମୋ କ୍ଲାସମେଟ। ଯାଅ, ତା ସହିତ ଦେଖା କର।
ନମସ୍କାର ଆଜ୍ଞା।
ଶ୍ରାବଣୀ, ତୁମେ?
ଆରେ ଚିତ୍ତ, ତୁ କଣ ଶ୍ରାବଣୀକୁ ଜାଣିଛୁ?
ତୁ ପଛେ ଏଇଟାକୁ ମୁଁ ବେଶ ଜାଣେ।
ଶ୍ରାବଣୀ, ତମେ ଭିତରକୁ ଯାଅ। ଆରେ କହିଲି ପରା, ତମେ ଭିତରକୁ ଯାଅ।
ଆରେ ଶ୍ରାବଣୀ, ତୁ ଏ କଣ କଲୁ? ଗୋଟେ ଦୁଶ୍ଚରିତ୍ର ଫେରିବାଲିକୁ ବିବାହ କରି?
ଶ୍ରାବଣୀ ଫେରିବାଲି ହୋଇପାରେ, ହେଲେ ସେ କିନ୍ତୁ ଦୁଶ୍ଚରିତ୍ର ନୁହେଁ ଚିତ୍ତ।
ଏ ଚୁପ୍ କର। ଆମେ ନାରୀ ଚରିତ୍ର ବିଷୟରେ ତୁ କଣ ଜାଣିଛୁ? ଆଉ କେତେ ଝିଅଙ୍କ ସାଙ୍ଗରେ ମିଶିଛୁ? ଆରେ ମୋ ଜୀବନରେ ମୁଁ ଶହ ଶହ ଝିଅଙ୍କ ସାଙ୍ଗରେ ମିଶିଛି, ହେଲେ ଏଇମାନଙ୍କ ମଧ୍ୟରେ ଏଇ ଶ୍ରାବଣୀଟା ବାଦ ଯିବ କେମିତି?
ତାମାନେ ଶ୍ରାବଣୀ?
ହଁ, ଶ୍ରାବଣୀ। ଆରେ ବମ୍ବେ ପାର୍ଟିରେ ନଥିଲା ବେ।
ଚିତ୍ତରଞ୍ଜନ!
ଆମେ ତୋରି ଭଳି ଅନେକ ଯୁବକମାନଙ୍କ ସହିତ ଆରେ ଛି, ଯେତେବେଳେ ଜାଣିବେ ସମାଜର ଲୋକମାନେ, ଯେତେବେଳେ ଜାଣିବେ ଏ ଦୁଶ୍ଚରିତ୍ର ଫେରିବାଲି ଶ୍ରାବଣୀକୁ ସାଗର ଡକ୍ଟର ମହାପାତ୍ର ବାହାଘର କରିଛି, ସେତେବେଳେ ଏ ସମାଜରେ ମୁହଁ ଟେକି ଚାଲିପାରିବୁ ତ? ହଁ, କଣ କଣ କି ହେଉଛି ମୁଁ କିଛି କହିପାରିବିନି।
ତୁ ଏସବୁ କଣ କହୁଛୁ ଚିତ୍ତରଞ୍ଜନ?
ହଁ, ଏଇ ଦେଖ। ଆରେ ଆସୁନୁ, ଆ।
ବନ୍ଦ କର ଚିତ୍ତରଞ୍ଜନ, ତୁ ଏସବୁ ବନ୍ଦ କର। ମୁଁ ପାଗଳ ହେଇଯିବି ଚିତ୍ତରଞ୍ଜନ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୁଁ ପାଗଳ ହେଇଯିବି।
ହଁ, ତୋର ଏଠି କଣ ହଉଛି ମୁଁ କିଛି ହେଲେ ମୋର ଇଚ୍ଛା ହଉଛି ଏଇଠି ଲଜ୍ଜାରେ ସୁଇସାଇଡ୍ କରିଦେବା। ଯେତେବେଳେ ଜାଣିବେ ଲୋକମାନେ ଦୁଇ ଦୁଇ ଥର ଅପରେସନ କରିଥିବା ଶ୍ରାବଣୀ ଫେରିବାଲି ଡକ୍ଟର ସାଗର ମହାପାତ୍ର ବାହାଘର କରିଛି, ମୁଣ୍ଡ ଟେକି ଚାଲିପାରିବୁ ତ? ହଁ, ମୁଁ ଆସୁଛି। ତୋ ଯେତେବେଳେ ଦରକାର ହବ ମତେ, ମୁଁ ଫଟୋ ଗୁଡ଼ାକ ତୋତେ ହ୍ୱାଟ୍ସଆପରେ ପଠେଇଦେବି। ଆସୁଛି।